ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ନାହିଁ। ମୋ ଦେହରେ ଶକ୍ତି ଥିବା ଯାଏ ମୁଁ ରାଜନୀତି କରିବି, କାରଣ ମୁଁ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ। କେନ୍ଦ୍ର ଓ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି। ଲୋକେ ବୁଝିସାରିଲେଣି କଂଗ୍ରେସ ଭଲ ଭୋଟ ପାଇବ। ଏଭଳି କିଛି କହି ସିଧାସଳଖ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିରଞ୍ଜନ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। କହିଛନ୍ତି, ମୁଁ ନିର୍ବାଚନରେ ଲଢ଼େ ଅବା ନ ଲଢ଼େ, ପଦବୀରେ ଥାଏ ଅବା ନଥାଏ, ମୋ ଶରୀରରେ ଶକ୍ତି ଥିବା ଯାଏ ମୁଁ ରାଜନୀତି କରିବି। ଏହାସହ ରାଜ୍ୟରେ ବଢ଼ୁଥିବା ନିର୍ବାଚନୀ ହିଂସାକୁ ଦୃଢ଼ ନିନ୍ଦା କରିଛନ୍ତି ନିରଞ୍ଜନ। ଏହା ନିନ୍ଦନୀୟ, ଏସବୁ ହିଂସାକାଣ୍ଡ ନେତାଙ୍କ ଦ୍ୱାରା ହିଁ ହେଉଛି। ଯେପରି ଭାବେ ରାଜନୀତି ହେଉଛି, ଏଥିରୁ ଗଣତନ୍ତ୍ର ନଥିବା ଭଳି ଲାଗୁଛି। ଆଜି ଯାଏ ମୁଁ ପ୍ରଚାରକୁ ଯାଇନି, କିନ୍ତୁ ଅତ୍ୟାଚାରର ଶିକାର ହୋଇଥିବା ଲୋକଙ୍କୁ ଭେଟିବାକୁ ଯିବି ଆଉ ଭୋଟ ମାଗିବି। ଦଳର ଇସ୍ତାହାର ସମ୍ପର୍କରେ ସେ ସୂଚନା ଦେଇ କହିଛନ୍ତି, ଆମେ ଜିଲ୍ଲାସ୍ତରୀୟ ଇସ୍ତାହାର ଘୋଷଣା କରିଛୁ। କଂଗ୍ରେସ 44.78% ଓବିସି ପ୍ରାର୍ଥୀଙ୍କୁ ଏଥର ପଞ୍ଚାୟତ ନିର୍ବାଚନରେ ଟିକେଟ୍ ଦେଇଛି। କାହିଁକି ଓବିସି ପ୍ରାର୍ଥୀଙ୍କ ପ୍ରତି ଅବହେଳା କରାଯାଇଛି, ଏନେଇ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହେବୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିରଞ୍ଜନଙ୍କ ଏ ବାର୍ତ୍ତା ପଞ୍ଚାୟତ କର୍ମୀଙ୍କ ମନରେ କେତେ ଜୋଶ ଭରୁଛି ଆଉ କିଭଳି ଭାଙ୍ଗି ପଡ଼ିଥିବା କଂଗ୍ରେସ ଅଣ୍ଟା ସଳଖି ଛିଡ଼ା ହେଉଛି, ତାହା ତ ସମୟ କହିବ। Bureau report, Odisha Bhaskar.